ଦମନ ଫିଲ୍ମ ମୁଭି ପଛର କାହାଣୀ କଣ ରହିଥିଲା? ଆପଣଙ୍କର ସେଇ ମୁଭିରେ ଆସିବାର କାହାଣୀ କଣ ଥିଲା?
ଦମନ ମୋ ପାଇଁ ଗୋଟେ ବହୁତ ହି ସ୍ପେଶାଲ ଫିଲ୍ମ। ଯୋଉମାନେ ବି ସେଇଠି
ସେଟା କଣ ଆପଣଙ୍କର ଫର୍ଷ୍ଟ ମୁଭି ଥିଲା?
ନାଇଁ, ମୋ ଫର୍ଷ୍ଟ ମୁଭି ଥିଲା ପ୍ରେମମ, ତାପରେ ଦମନ ହେଲା। କିନ୍ତୁ ଦମନର କାମ ଆଗ ସରି ଯାଇଥିଲା, କିନ୍ତୁ ପ୍ରେମମ ଆଗ ରିଲିଜ ହେଇଗଲା ସେଇ ଟାଇମରେ, 2022ର। ଦମନ ମାନେ ଯୋଉମାନେ ବି ଦମନ ସହିତ ଆସୋସିଏଟେଡ ଅଛନ୍ତି, ସମସ୍ତଙ୍କର ସ୍ପେଶାଲ ମୁଭି ଗୋଟେ ଦମନ। ଯୋଉ ଟାଇମରେ ଯେମିତି କହିଲ, ଲୋକମାନେ ମୁହଁ ଫେରେଇ ଦେଇଥିଲେ ଓଡ଼ିଆ ସିନେମାକୁ, ସେଇ ଟାଇମରେ ଦମନ ପୁଣି ଥରେ ଓଡ଼ିଆ ଅଡିଏନ୍ସକୁ ପୁଣି ଥରେ ଆଉ ଥରେ ଟାଣି ଆଣିଲା ଫିଲ୍ମ ହଲକୁ। ତ ଦମନର ଯଦି ମୁଁ କହିବି, ବହୁତ ଜାଗାରେ କହିଛି, ପୁଣି ଥରେ କହୁଛି କି ଗୋଟେ ଦିନ ଏମିତି ଆଫ୍ଟରନୁନ୍ ଥିଲା, ସେଇ ଟାଇମରେ ବାବୁ ଭାଇଙ୍କର କଲ୍ ଆସିଲା। କହିଲେ କି ଗୋଟେ ଅଫ୍ ବିଟ୍ ସିନେମା ଅଛି, ଅଫ୍ ବିଟ୍ ଫିଲ୍ମ ଗୋଟେ ଅଛି, ଅଫ୍ ବିଟ୍ ସବଜେକ୍ଟ, ମେନ୍ ଷ୍ଟ୍ରିମ୍ ନୁହଁ ସେଇଟା ବେଶୀ, ଆଉ ମୁଁ ଚାହୁଁଛି ତମେ ସେଟା କର ବୋଲି, ସେଇ କାମ କର ସେଇଠି। ଆଣ୍ଡ ତମେ ସେ ଦେବୀ ଭାଇଙ୍କର ଆଉ ବିଶାଲ ଭାଇଙ୍କର ଯିଏ ଡିରେକ୍ଟର, ତାଙ୍କର ନମ୍ବର ମତେ ଦେଲେ। କହିଲେ ତାଙ୍କ ସହିତ ଟିକେ କଥା ହେଇଯାଅ ଆଣ୍ଡ ସେ ସବୁ ବୁଝେଇଦେବେ ତାଙ୍କୁ। ତାପରେ ମୁଁ କଲ୍ କରିଥିଲି ଆଣ୍ଡ ସିଏ ସବୁ ସେ ଫିଲ୍ମର, ଆମେ ବସିଥିଲୁ ସେଇ ତାଙ୍କ ଅଫିସରେ, ସିଏ ମତେ ଫିଲ୍ମର ଷ୍ଟୋରିଟା ନାରେଟ୍ କରିଥିଲେ କି କେମିତି କେମିତି କଣ। ଯେତେବେଳେ ମତେ ଫାର୍ଷ୍ଟ ଟାଇମ୍ ସେ ନାରେଟ୍ କଲେ, ମତେ ଲାଗିଲା କି ଏଇଟା କଣ ଗୋଟେ ଡକ୍ୟୁମେଣ୍ଟାରୀ ଫିଲ୍ମଟେ କି ମାନେ କିଛି ମାନେ ମତେ ଏଇଆ କହିଥିଲେ କି ଗୋଟେ ଡକ୍ଟର ଅଛି ଯିଏ ସହରରୁ ଗାଁକୁ ଯାଉଛି ଆଉ ସେଇ ଗାଁରେ ବହୁତ ମ୍ୟାଲେରିଆ ପ୍ରୋନ୍ ଏରିଆ, ସେଇ ମ୍ୟାଲେରିଆଟାକୁ କେମିତି ସେ ବାହାର କରୁଛି, ଏଇଟା ହଉଛି ଷ୍ଟୋରିଟା। ମୁଁ କହିଲି ଏଇଟା ତ ମାନେ ବହୁତ, ମାନେ ମୁଁ ଭାବୁଥିଲି ମନେ ମନେ କି ଏଇଟା କେମିତି ହବ, ଲୋକମାନଙ୍କୁ ଭଲ ଲାଗିବ କି ଏ ଜିନିଷଟା, ଏଇଠି କିଛି ଏଣ୍ଟରଟେନମେଣ୍ଟ ନାହିଁ, କିଛି ନାହିଁ। ତାପରେ ଯେତେବେଳେ ଧୀରେ ଧୀରେ ଫିଲ୍ମ ଉପରେ କାମ କରିବା ପାଇଁ ଷ୍ଟାର୍ଟ ହେଲା, ସେତେବେଳେ ଆହୁରି ଇନଭଲ୍ଭ ହେଲୁ। ସେଇ ଟାଇମରେ ଧୀରେ ଧୀରେ ମାନେ ଲାଗିଲା କି ହଁ, ଏ ଫିଲ୍ମ ମାନେ କିଛି ଗୋଟେ ଅଛି, ଏଣ୍ଟରଟେନମେଣ୍ଟ ଭ୍ୟାଲ୍ୟୁ ବି ଅଛି, ତା ସହିତ କିଛି ଗୋଟେ ସୋସିଆଲ ମେସେଜ ବି ଅଛି।